ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି। ଯୁଗ ଯୁଗ ଧରି, କାଳ କାଳ ଧରି ଆର୍ଯ୍ୟ ଋଷିମୁନିଗଣମାନେ ମାନବ ସମାଜର କଲ୍ୟାଣ ପାଇଁ ଅନେକ ପର୍ବ ପର୍ବାଣୀ, ଉତ୍ସବ, ଦିନ, ବାର, ଦିବସ, ମାସକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ତାହା ତନ୍ମଧ୍ୟରୁ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହାର ନାମ ପ୍ରଥମାଷ୍ଟମୀ, ପଢ଼ୁଆ ଅଷ୍ଟମୀ ନାମରେ ପରିଚୟ ଅଟେ। ଏ ଓଡ଼ିଶାରେ ଏକ ପ୍ରାଚୀନ ପର୍ବ ଅଟେ। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କ। କିନ୍ତୁ ଅନେକ ଉପଯାତ୍ରାମାନଙ୍କ ମଧ୍ୟରୁ ମାର୍ଗଶିର କୃଷ୍ଣ ଅଷ୍ଟମୀ ମହା ଅଷ୍ଟମୀ ନାମରେ ପରିଚିତ ଅଟନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ସହିତ ଏହି ଦିନର ଉତ୍ସବଟି ପାଳନ କରାଯାଇଥାଏ। ପ୍ରଧାନତଃ ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ଏହା ଏକ ପ୍ରଧାନ ଯାତ୍ରା ଅଟେ ଏବଂ ସେ ହେଉଛନ୍ତି ପ୍ରଥମ ଅଟନ୍ତି। ବଡ଼ ଠାକୁର ଶ୍ରୀମନ୍ଦିରର ପ୍ରଥମ ହେଉଛନ୍ତି ସ୍ୱୟଂ ବାସୁଦେବ ସଂକର୍ଷଣମ, ସ୍ୱୟଂ ଭଗବାନ ବଡ଼ ଠାକୁର ବଡ଼ ବାଡ଼ ମଣିମା ହେଉଛନ୍ତି ପ୍ରଥମ ଅଟନ୍ତି। ଏହି ପ୍ରଥମାଷ୍ଟମୀ ବା ଏ ପଢ଼ୁଆଷ୍ଟମୀର ମୂଳ ବିଚାର ହେଲା, ଯିଏ ଏ ସଂସାରର ପ୍ରଥମ, ଯିଏ ଯେଉଁ ଗୃହର ପ୍ରଥମ, ଜ୍ୟେଷ୍ଠଙ୍କୁ ଉପାସନା କରିବାର ଏହା ଏକ ମୂଳ ମନ୍ତ୍ର ଅଟେ। ଜଗନ୍ନାଥ ମନ୍ଦିରରେ ଭୋଗମଣ୍ଡପ ନୀତି ପରେ ମହାପ୍ରଭୁଙ୍କର ମହାସ୍ନାନ ହୋଇ, ମହାପ୍ରଭୁଙ୍କର ନୂଆ ବସ୍ତ୍ର ପରିଧାନ ପୂର୍ବକ ସର୍ବାଙ୍ଗ ଚନ୍ଦନ ଲାଗି ହୋଇ ବେଶଭୂଷା ପରେ ପୂଜା ପଣ୍ଡା ପତି ମହାପାତ୍ରେ ଏବଂ ମୁଦିରସ୍ତ ତିନି ବାଡ଼ରେ ବରୁଣ ପୂଜା ଅନୁଷ୍ଠିତ ହୋଇଥାଏ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ବନ୍ଦାପନା ଏହି ମଙ୍ଗଳାରୋପଣ ହୁଏ ଏବଂ ଏହା ହିଁ ପ୍ରଥମାଷ୍ଟମୀ ଅର୍ଥାତ୍ ଏବଂ ତାଙ୍କୁ କେନ୍ଦ୍ର କରି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଘର ଘରମାନଙ୍କରେ ପ୍ରଥମମାନଙ୍କୁ, ଯିଏ ଘରର ବଡ଼ ପୁଅ ବା ବଡ଼ ଝିଅ, ସେମାନଙ୍କୁ ହିଁ ଏହି ପୂଜାର ମୁଖ୍ୟ ଷଷ୍ଠୀ ଏବଂ ମାର୍କଣ୍ଡି ଦେବୀଙ୍କୁ ଉପାସନା କରାଯାଇଥାଏ। ଇଣ୍ଡୋରି ପୁରୋଡ଼ାସ ଇଣ୍ଡୁରି କରି ତାଙ୍କୁ ଭୋଗ କରାଯାଇଥାଏ ଏବଂ ଏହିପରି ଭାବରେ ଷଷ୍ଠୀ ମାର୍କଣ୍ଡି ପୂଜା କରାଇ ଦୁର୍ବାକ୍ଷତ ଦ୍ୱାରା ତାଙ୍କୁ ବନ୍ଦାପନା କରାଯାଇଥାଏ। ତେଣୁ ଏହିପରି ଭାବରେ ଶ୍ରୀମନ୍ଦିରରେ ଏବଂ ସମଗ୍ର ରାଜ୍ୟରେ ପୁରପଲ୍ଲୀରେ ସମସ୍ତଙ୍କ ଯଥା ବିଧି ବିଧାନ ପାରମ୍ପରିକ ପରମ୍ପରାକୁ ଆଧାର କରି ଏହି ପର୍ବଟିକୁ ଲୋକମାନେ ପାଳନ କରନ୍ତି। ତେଣୁ ଏହା ହିଁ ପ୍ରଥମାଷ୍ଟମୀ। ପ୍ରଥମମାନଙ୍କୁ ଯିଏ ବଡ଼, ଯିଏ ତାଙ୍କୁ ସମ୍ମାନ ଦେବା ହିଁ ଜଗନ୍ନାଥ ସଂସ୍କୃତି। ତେଣୁ ଜଗନ୍ନାଥ ସଂସ୍କୃତିରେ ଯେ ଜାନି ଯାତ୍ରା ଭଲ ମନ୍ଦ ଯାହା ବି ଅନୁଷ୍ଠିତ ହୋଇଥାଏ, ତାହା ବଡ଼ ଠାକୁରଙ୍କ ଠାକୁର ହିଁ ଅନୁଷ୍ଠିତ ହୋଇଥାଏ। ସେ ହିଁ ଜ୍ୟେଷ୍ଠାୟ ନମଃ, ସେ ହିଁ ଶ୍ରେଷ୍ଠାୟ ନମଃ। ସେ ହେଉଛନ୍ତି ଶ୍ରୀମନ୍ଦିରର ବଡ଼ ଠାକୁର ତାଙ୍କର। ତେଣୁ ତାଙ୍କର ସେ ପ୍ରଥମା ଜଗନ୍ନାଥ ମହାପ୍ରଭୁ ଏବଂ ମା ଭଗବତୀ ତିନି ବାରରେ ସମସ୍ତଙ୍କ ପାଖରେ ବନ୍ଦାପନା ମଙ୍ଗଳାରୋପଣ ଅନୁଷ୍ଠିତ ହୋଇଥାଏ। ସେହିପରି ଯେଉଁମାନେ ଘରର ପ୍ରଥମା, ଯିଏ ବଡ଼ ତାଙ୍କର, ଏବଂ ଯେଉଁମାନେ ସାନ ଭାଇ ସେମାନଙ୍କୁ ଯେପରି ଯିଏ ପ୍ରଥମ ସେ ପଢ଼ୁଆ, ଯିଏ ତା ତଳ ଭାଇ ସେ ଦୋ ପଢ଼ୁଆ। ତେଣୁ ଏହିପରି ଭାବରେ ମଧ୍ୟ ଆମର ଘର ବାହାରେ ବଡ଼ ଭାଇ। ତେଣୁ ଇଏ ଗୋଟିଏ ବଡ଼ମାନଙ୍କୁ ସମ୍ମାନ ଦେବା, ବଡ଼ମାନଙ୍କୁ ପୂଜ୍ୟ କରିବା, ଏହା ହେଉଛି ଭାରତୀୟ ସଂସ୍କୃତିର ପରମ୍ପରା। ଏହାକୁ ଆଧାର କରି ବହୁ ପ୍ରାଚୀନ କାଳରୁ ଏହି ପର୍ବ ଓଡ଼ିଶାର ପୁରପଲ୍ଲୀରେ, ଭାରତର ବିଭିନ୍ନ ରାଜ୍ୟ ପ୍ରାନ୍ତରେ ମଧ୍ୟ ଏହା ପାଳନ କରାଯାଇଥାଏ। ମହାପ୍ରଭୁ ସ୍ୱୟଂ ଭଗବାନ ତ୍ର୍ୟମ୍ବକେଶ୍ୱର ସ୍ୱୟଂ ଲିଙ୍ଗରାଜଙ୍କର ମଧ୍ୟ ଏହା ମହାନ ପର୍ବ। ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀରେ ମଧ୍ୟ ପୂଜା ଅନୁଷ୍ଠିତ ହୋଇଥାଏ ଶିବଙ୍କର। ତେଣୁ ଆଦ୍ୟ ରୂପରେ ମଧ୍ୟ ତାଙ୍କୁ ମଧ୍ୟ ଉପାସନା କରାଯାଇଥାଏ।